Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା, ହୃଦୟରେ ସ୍ମରଣ କରି ପ୍ରଭୁ ଜଗନ୍ନାଥଙ୍କ ନାମ। ଏହି ଭିଡ଼ିଓରେ ଓପନ୍ କାଉନସିଲିଂରେ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣା ପାଇଁ, ତାହା ଜାଣିବା। ଫାର୍ଷ୍ଟ ପଏଣ୍ଟରେ ଲେଖା ହୋଇଛି, "Display of link for online reporting on the university website." Online reporting କରିବା ପାଇଁ ଲିଙ୍କଟି ୟୁନିଭର୍ସିଟି ୱେବସାଇଟ୍ରେ 20 ନଭେମ୍ବର 2021 ଶନିବାରରେ ଆସିବ। ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି, "Online registration of the candidate for open counselling 22/11/2021 Monday 8 AM to 1 PM." Open counselling ପାଇଁ ପରୀକ୍ଷାର୍ଥୀମାନଙ୍କୁ 22 ନଭେମ୍ବର 2021 ସୋମବାର ଦିନ ସକାଳ 8ଟାରୁ ଅପରାହ୍ନ 1ଟା ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। 3 ନମ୍ବର ପଏଣ୍ଟ ଲେଖା ହୋଇଛି, "Display of category wise allotment list, offer of admission and display of waiting list 22 November 2021 Monday." ସେହିଦିନ ହିଁ କ୍ୟାଟେଗୋରୀ ଅନୁସାରେ ଆଲଟମେଣ୍ଟ ଲିଷ୍ଟ ଏବଂ ଯେଉଁମାନଙ୍କର ଆଡ଼ମିସନ୍ ନେବେ ଏବଂ ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ, ସମସ୍ତଙ୍କର ନାମ ଆସିବ। 4 ନମ୍ବର ପଏଣ୍ଟରେ ଲେଖା ହେଇଛି, "Online payment of fees 22 November 2021 Monday to 25 November 2021 Thursday." Online ପେମେଣ୍ଟଟି ଆପଣ 22 ନଭେମ୍ବର 2021ରୁ 25 ନଭେମ୍ବର 2021 ଯାଏ କରିପାରିବେ, ଯେଉଁମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଅଫର୍ କରାଯାଇଥିବ। 5 ନମ୍ବର ପଏଣ୍ଟରେ ଲେଖା ହୋଇଛି, "Display of admission list against waiting list if applicable." ଯଦି ପୁଣି ସିଟ୍ସ ଭେକେଣ୍ଟ ରହିଯାଏ, ତେବେ ତା'ର ଲିଷ୍ଟ 26 ନଭେମ୍ବର 2021ରେ ପ୍ରକାଶ ପାଇବ। 6 ନମ୍ବର ପଏଣ୍ଟରେ ଲେଖା ହୋଇଛି, "Online payment of fee for the candidate admitted from waiting list." Waiting ଲିଷ୍ଟରୁ select ହୋଇଥିବା କ୍ୟାଣ୍ଡିଡେଟ୍ ମାନେ 27 ନଭେମ୍ବରରୁ 28 ନଭେମ୍ବର ମଧ୍ୟରେ ଅନଲାଇନ୍ ପେମେଣ୍ଟ କରିପାରିବେ। ତଲେ ଗୋଟିଏ ନୋଟ୍ ଲେଖା ହୋଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତାହା ଜାଣିବା। "The candidates already registered with CUH will be given preference for admission. The candidate with fresh registration shall be considered only after exhausting the list of already registered candidate who have reported for open counseling." ଯେଉଁ ପରୀକ୍ଷାର୍ଥୀମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କୁ ହିଁ ଅଗ୍ରାଧିକାର ଦିଆଯିବ ଆଡ଼ମିସନ୍ ପାଇଁ। ଯଦି ଏମାନଙ୍କର ଆଡ଼ମିସନ୍ ପରେ ବି ସିଟ୍ସ ବଳିଯାଏ, ତେବେ ଯାଇ ନୂଆ କରି, ମାନେ ପ୍ରଥମ ଥର ପାଇଁ 22/11/2021ରେ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କୁ ସୁଯୋଗ ମିଳିବ। ହରିୟାଣାରେ କେତୋଟି ସିଟ୍ ଆଉ ଭ୍ୟାକେଣ୍ଟ ରହିଯାଇଛି, ତାର ଗୋଟିଏ ଭିଡ଼ିଓ ମୁଁ କରିସାରିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିନେବେ। ଟିଏ ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।